ଫ୍ରେଣ୍ଡସ୍, ଆଜି ଆମର ମାଛ ଫ୍ରାଏ ହେବ। ତ ମୁଁ ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତ ତାପରେ ଦେଖନ୍ତୁ, ଏଠି କଢ଼ାରେ ତେଲ ଗରମ ହେଇଗଲାଣି। ତ ମାଛକୁ ଏବେ ଆମେ ଭାଜିଦେବା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାଛ ଭଜା ସବୁ ମାନେ ମାଛ ଭାଜି ସାରିଲିଣି। ତାପରେ ମୁଁ ଏଠି ଟମାଟୋ, କିଛି ପିଆଜ କାଟିକି ରଖିଛି। ତ ଏବେ ଦେଖନ୍ତୁ, କଡ଼େଇରେ ଯେଉଁ ମାଛ ଭାଜିଥିଲି ସେ ତେଲ ଅଛି, ସେଟା ଗରମ ବି ହେଇଯାଇଛି। ତ ଏବେ ମୁଁ ତ ସେଥିରେ ପିଆଜ ପକାଇଦେବି। ପିଆଜ ଟିକେ ନାଲି ହେବା ପର୍ଯ୍ୟନ୍ତ ମୁଁ ତାକୁ ଖୁସଣିରେ ଏମିତି ଟିକେ ଘାଣ୍ଟି ଦେବି, କାରଣ ପିଆଜର କଲର୍ଟା ନ ଆସିଲେ ସେଟା ଭଲ ଲାଗିବନି, ମାନେ ତା ଟେଷ୍ଟଟା ଆସିବନି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପିଆଜର ରଙ୍ଗ ମୋର ପୁରା ରେଡ଼୍ ହେଇ ଆସିଲାଣି। ତ ମୁଁ ଏଠି ମସଲା, ଅଦା ରସୁଣ ପେଷ୍ଟ ରଖିଛି, ତ ମୁଁ ଏହାକୁ ଏଥିରେ ପକାଇଦେଲି। ତ ଏବେ ଦେଖନ୍ତୁ, ମୁଁ ଏଥିରେ ହଳଦୀ ପକାଇଦେଲି। ତାପରେ ଲଙ୍କାଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ଦେଇଛି। ଆପଣ ଚାହିଁଲେ ବି ଅଧିକ ପରିମାଣରେ ଲଙ୍କାଗୁଣ୍ଡ ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ। ଏଥିରେ ଚାରମଗଜ ନାହିଁ, କିନ୍ତୁ ଚାରମଗଜ ପକାଇଥିଲେ ୟାର ଟେଷ୍ଟଟା ଆଉ ଟିକେ ଭଲ ଆସିଥାନ୍ତା। ତ ଦେଖନ୍ତୁ, ଏଠି ମୋର ମସଲା ହେଇଗଲାଣି। ଯେହେତୁ ଫିସ୍ ମସଲା ନାହିଁ, ତ ସେଥିପାଇଁ ମୁଁ ଏଥିରେ ରୁଚିର ଗରମ ମସଲା ନେଇଯାଇଛି। ତ ଏହାକୁ ପକାଇଦେବା, ଏହାର ସ୍ମେଲଟା ଟିକେ ଭଲ ଆସିବ। ତ ମସଲା ଏବେ ହେଇଗଲାଣି। ତ ଟମାଟୋ ଯେଉଁ ମୁଁ ଏଥିରେ କାଟିକି ରଖିଥିଲି, ଟମାଟୋକୁ ଏଥିରେ ପକାଇଦେବି। ଏବେ ଦେଖନ୍ତୁ, ଟମାଟୋ ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଖୁସୁଣିରେ ଏମିତି ଟିକେ ଚାପିଦେବି, କାରଣ ଟମାଟୋଟା ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ, କାରଣ ଏଇଟା ଯେହେତୁ ହାଇବ୍ରିଡ଼ ଟମାଟୋ ଆସୁଛି, ତ ସିଝିବା ପାଇଁ ଟିକେ ଟାଇମ୍ ଲାଗୁଛି। ତ ଏବେ ଦେଖନ୍ତୁ, ଟମାଟୋ ପୁରା ମୋର ପୁରା ମେଲ୍ଟ ହେଇଯାଇଛି, ମସଲା ସହିତ ପୁରା ମିଶି ଯାଇଛି। ତ ଏଥିରେ ଆମେ ଅଳ୍ପ ମାତ୍ରାରେ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେବେ। ତ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ତ ଏବେ ଦେଖନ୍ତୁ, ମୋର ଏଇଟା ମସଲାଟା ପୁରା ଫୁଟିଗଲାଣି ପାଣିଟା। ତ ମୁଁ ଏଥିରେ ଏବେ ମାଛକୁ ପକାଇଦେବି। ମାଛକୁ ପକାଇ ଦେଇ ସାରିଲା ପରେ ଏଥିରେ ଧଣିଆ ପତ୍ର ଟିକେ ପକାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଧଣିଆ ପତ୍ର ଯେହେତୁ ନାହିଁ, ଜାଣିଛନ୍ତି ତ ଗାଁରେ ଧଣିଆ ପତ୍ର ଏଇ ଟାଇମ୍ରେ ମିଳିବା ବହୁତ ମୁସ୍କିଲ, ସେଇଟା ସିଜନ୍ ଟାଇମ୍ରେ ମିଳେ। ତ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ ମାଛଟିକୁ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଢ଼େଇରୁ ଗୋଟେ ଜାଗାକୁ ମାଛ ପୁରା ରଖିଦେଇଛି। ତ ଏବେ ଖାଇକି ସମସ୍ତେ ଦେଖି କହିବେ କେମିତି ହେଇଛି। ତ ଆସନ୍ତୁ ଦେଖିବା ଦ୍ୱିପହରେ ଆମେ କ'ଣ କ'ଣ ଖାଉଛେ ଆଉ ଘର ଲୋକ କ'ଣ କହୁଛନ୍ତି ମାଛ ଝୋଳ ଖାଇକି।